ତ ସାଙ୍ଗମାନେ, ଏଇଟା ହେଲା ସ୍ନାନ ପୂର୍ଣ୍ଣିମା ଆଜିର ଭିଡ଼ିଓ। ସ୍ନାନ ପୂର୍ଣ୍ଣିମା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସଦା ସର୍ବଦା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ ସାଙ୍ଗମାନେ, ଏବେ ମାର୍କେଟରୁ ଆଣିଲେ ପରିବା, ଦେଖିବା କ'ଣ କ'ଣ। ଏଇଟା ତ ବାହାର କରାହେଇଛି, ଏଇଟା କଚରାଟା, କିନ୍ତୁ ଟମାଟରଟା ନାହିଁ। ତ ସାଙ୍ଗମାନେ, ଏଇଟା ହେଲା ମର୍ଣ୍ଣିଂର ଭିଡ଼ିଓ। ମର୍ଣ୍ଣିଂରେ ମୁଁ ଗାଧୁଆ ପାଧୁଆ ସାରି, ଆଜି ଯେହେତୁ ସ୍ନାନ ପୂର୍ଣ୍ଣିମା ଥିଲା, ତ ସ୍ନାନ ପୂର୍ଣ୍ଣିମାରେ ଶୀଘ୍ର ଶୀଘ୍ର ଗାଧୋଇକି ସକାଳୁ ସକାଳୁ ମୁଁ ଠାକୁରଙ୍କୁ ପୂଜା କରିବାରେ ଲାଗିଯାଇଛି। ପ୍ରଭୁ ଜଗନ୍ନାଥଙ୍କର ଆଜି ସ୍ନାନ ପୂର୍ଣ୍ଣିମା, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ପୁରା ଦେଖିପାରିବେ କ'ଣ କେମିତି ଚାଲିଛି। ତ ମୁଁ ଠାକୁର ଘରକୁ ସକାଳୁ ଠାକୁରଙ୍କର ସବୁ ନିତ୍ୟକର୍ମ ସାରି, ଠାକୁର ପୂଜା ସାରି, ଏବେ ପ୍ରାୟ ମୋର ଠାକୁର ପୂଜା ସରିଗଲା। ତ ଏଇଆ ମୋର ଠାକୁର ପୂଜା ଥିଲା। ତ ଦେଖନ୍ତୁ କେମିତି ମୋର ଠାକୁର ପୂଜା ଚାଲିଛି। ଆଉ ଠାକୁର ପୂଜା ସରିଲେ ମାନେ ମୋର ଗୋଟେ ବଡ଼ କାମ ଯିବ। ଯେଉଁଦିନ ଠାକୁର ପୂଜା ଥାଏ, ମାନେ ସକାଳୁ ସକାଳୁ ଭଲ ମନ୍ଦ ଦିନ ଥାଏ, ଠାକୁରଙ୍କର ଦିନ ଥାଏ, ଏଦିନ ମୋତେ ନିଦ ହୁଏନି। କେମିତି ଶୀଘ୍ର ଶୀଘ୍ର ମୁଁ ଠାକୁର ପୂଜା କରିବି ଆଉ ଠାକୁର ପୂଜା ସାରିକି ଶୀଘ୍ର ମୁଁ ମୋ କାମରେ ଲାଗି ପଡ଼ିବି। ଠାକୁର ପୂଜା ମୋର ପ୍ରଥମ ମାନେ କାମ। ତ ବହୁତ ଶୀଘ୍ର ମୁଁ ଠାକୁର ପୂଜା କଲେ, ମାନେ ଭଲ ମନ୍ଦ ଦିନ ଗୁଡ଼ାକରେ ମୁଁ ବହୁତ ଶୀଘ୍ର ଠାକୁର ପୂଜା କରେ। ଆପଣମାନେ ଠାକୁର ଶୀଘ୍ର ପୂଜା କରନ୍ତି କି ନାହିଁ, କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନଟି କେମିତି କଟିଲା ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sanu Daily Vlog. କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସାଙ୍ଗମାନେ, ସେମିତି ଭଲ ଥାନ୍ତୁ। ଆଜି ହେଲା ପବିତ୍ର ସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର। ଆଜି ସ୍ନାନ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସଦା ସର୍ବଦା ଭଲରେ ରଖନ୍ତୁ। ତ ସାଙ୍ଗମାନେ, ଆଜି ଠାକୁର ପୂଜାରୁ ମୁଁ ଆରମ୍ଭ କଲି। ଏବେ ଦେଖନ୍ତୁ, ଠାକୁର ଠାକୁର ପୂଜା ପାଠ ସବୁ ସାରି ସାରିଲିଣି। ଆମ ଠାକୁର ପୂଜା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ଭିଡ଼ିଓ ମାଧ୍ୟମରେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ଝିଅ ଆମ୍ବ ପତ୍ର, ମାନେ ଚାରିଆଡ଼େ ଆମ୍ବ ପତ୍ର ଲଗେଇ ଦେଇଛି, ଆମ୍ବ ତୋରଣୀ। ଯେହେତୁ ସ୍ନାନ ପୂର୍ଣ୍ଣିମା, ତାପରେ ମୁଁ ଯେଉଁ ଆମ୍ବ ପତ୍ର ଲଗାଏ ସେଇଟା ଶୁଖିଯାଏ, କିନ୍ତୁ ଶୁଖିଗଲା ପରେ ମୋ ଝିଅ ସବୁଆଡ଼େ ପୁଣି ସେଇ ଶୁଖିଲା ପତ୍ରକୁ କାଢ଼ିକି ଆମ୍ବ ପତ୍ର ଲଗେଇ ଦେଇଛି। କାହିଁକିନା ଆମ୍ବ ପତ୍ର ଘରେ ଲଗାଇବା ପୁରା, ଆମ୍ବ ପତ୍ର, ପତାକା ଏଗୁଡ଼ା ଲଗାଇଲେ ଘରେ ପୁରା ବହୁତ ଭଲ। ତ ଅରିଜିନାଲ୍ ଆମ୍ବ ପତ୍ର ଆମେ ସବୁ ଲଗାଉଛେ, ତ ବହୁତ ଶାନ୍ତି ଲାଗେ। ଦେଖନ୍ତୁ, ମୋ ଝିଅ ଲଗେଇ ଦେଇଛି, ଏପଟେ ସେପଟେ ସବୁପଟେ ଲଗେଇ ଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆକ୍ଚୁଆଲି ଲେଟ୍ ହେଇଗଲା। ଆଜି ବହୁତ ସଫା ଥିଲା, କାହିଁକିନା ରଜ ଯେହେତୁ ଆସୁଛି ପାଖେଇ, ଆଉ ତାପରେ ବର୍ଷା ବି ହେବାର ସମ୍ଭାବନା ଅଛି। ତ ବେଡ଼ସିଟ୍ ପତ୍ର ବହୁତ ଗୁଡ଼ିଏ ସବୁ ଆଜି ମାନେ ସଫା କରିକି ଗୁଡ଼ିଏ ଶୁଖେଇଲି। ତକିଆ ଖୋଳ, ବେଡ଼ସିଟ୍, ଆହୁରି କିଛି କିଛି ଜିନିଷ ସବୁ ସଫା କଲି। ଲେଟ୍ ହେଲା। ତାପରେ ପାପୋଛ ଫାପୋଛ ଟିକେ ଧୁଆ ଧୁଇ କଲି, ସେଥିପାଇଁ ବହୁତ ଟିକେ ଲେଟ୍ ହେଲା। ତ ସେଥିପାଇଁ ଠାକୁର ପୂଜା ବି ଲେଟ୍ ହେଲା। ଠାକୁର ପୂଜା ପୋଛାପୋଛି ରୁମ୍ କରି, ଠାକୁରଙ୍କ ରୁମ୍ ପୋଛାପୋଛି କରି, ସବୁଦିନ ତ ଏଗୁଡ଼ା ଆମର ନୀତିଦିନିଆ କାମ। ଏବେ ଆସିଲି କିଚେନ୍କୁ, ଏବେ ଜଳଖିଆ ପତ୍ର ବନେଇବା। ତ ସାଙ୍ଗମାନେ, ଏବେ ମାନେ ରାତିର ଅଟା ଗୁଳା ଥିଲା, ତାପରେ ତରକାରୀ କେହି ବି ଖାଇନଥିଲେ, ତରକାରୀ ବଞ୍ଚି ଯାଇଥିଲା ରାତିରେ। ଯାଇକି ଯାହା କହିଥିଲି, ପୁଅର ଦେହ ଟିକେ ଥଣ୍ଡା ଥିଲା, ସେ ଖାଇନଥିଲା କାଲି, ତରକାରୀ ଖାଇଲାନି, ତାକୁ ଇପି ବନେଇକି ଦେଲି, ସେ ଖାଇଲା। ଏବେ ଦେଖିବା, ଏବେ ବ୍ରେକଫାଷ୍ଟ ମାନେ ଯାହା ସକାଳର ଜଳଖିଆ ପତ୍ରରେ ରୁଟି ଆଉ ତରକାରୀ ବନିଥିଲା, ଆଉ ପେଡ଼ା ମିଠା ଏଗୁଡ଼ା ଥିଲା ଫ୍ରିଜରେ। ତାପରେ ଏତିକି ହେଇଗଲା ଜଳଖିଆ। ତ ଚାଲନ୍ତୁ, କେମିତି କ'ଣ ଆଉ କ'ଣ ଦେଖିବା, କ'ଣ କରିବା। ସାଙ୍ଗମାନେ, ଏବେ ଟିକେ ହାଲକା ଫୁଲକା ବ୍ରେକଫାଷ୍ଟ ହେଇଗଲା। ବ୍ରେକଫାଷ୍ଟ କରିକି ଆସିକି ଏବେ କ'ଣ ପରିବା ପତ୍ର ଟିକେ ଆଣିବେ, ଯାଉଛନ୍ତି ମାର୍କେଟ, କ'ଣ ଟିକେ ପରିବା ପତ୍ର ସେ ଆଣିବେ। ଆଉ ମୋର ଭାତ ବସେଇ ଦେଇଛି, ଦେଖିବା କ'ଣ ତରକାରୀ ପତ୍ର କେମିତି କ'ଣ ହେବ। ଆଜି ଯେହେତୁ ସ୍ନାନ ପୂର୍ଣ୍ଣିମା, ଆଜି ବୁଧବାର ପଡ଼ିଲା, ଆଜି ବି ନନଭେଜ୍ ଖିଆ ହେବନି, ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ସେଥିପାଇଁ କ'ଣ ସାଧା ଉପରେ ହେବ କ'ଣ ଖାଇବା। ତ ଚାଲନ୍ତୁ, କ'ଣ କେମିତି କରିବା। ମାନେ ଦେଖନ୍ତୁ, କେତେ ଧୁଆ ଧୁଇ ସବୁ ହେଇଛି, ପାପୋଛ, ଲୁଗାପଟା ସବୁ ଯେତେ ବେଡ଼ସିଟ୍। ଖରା ପ୍ରବଳ, ବର୍ଷା ବି ସିଆଡ଼ୁ ପ୍ରବଳ ଉଠେଇଲାଣି। କେତେ ଜୋରସୋର ବର୍ଷା, ଚାରିପଟ ପୁରା ବର୍ଷା ଉଠେଇଲାଣି।
ଲୁଗାପଟା ଗୁଡ଼ା ଶୁଖିଗଲେ ତାପରେ ଯେଉଁ କଥା। କେତେ ଲୁଗାପଟା ସବୁ ଶୁଖୁଛି। ମାନେ ଭାତ ତ ହେଇଗଲା, ଆଉ କ'ଣ ତରକାରୀ ପତ୍ର କରିବା କିଛି ପ୍ଲାନିଂ। ଏ ତ ଯାଇଛନ୍ତି ମାର୍କେଟ, ଆଉ କ'ଣ ଦେଖିବା କ'ଣ ପନିପରିବା ଟିକେ ଆଣିବେ। କିଛି ପରିବା ବି ନାହିଁ, ଅଳ୍ପ ଟିକେ ବନ୍ଧାକୋବି ଆଉ କଖାରୁ ଟିକେ, ପୋଇ, ଏମିତି ସବୁ ସବୁ ଅଛି। ଆଉ ବାଇଗଣ ଟିକେ ବି ଅଛି। ପୁଅ ତାର ତ ଖାଇବନି ଏଇ ଜିନିଷ ଗୁଡ଼ା ଜମା ବି, ସେ କେବେ ବି ଖାଉନି ଏଗୁଡ଼ା, ଏଇ ଜିନିଷ ଗୁଡ଼ା କେବେ ବି ଖାଉନି। ତାପରେ ସହଜ ବି ତା ଦେହ ଭଲ ନାହିଁ, ତା ଦେହ ଖରାପ ଯେ ସେ ଏଇଗୁଡ଼ା ତା ପାଟିକି ବି ଟେଷ୍ଟ ଲାଗୁନି। ତ ଦେଖିବା, ଏଇଟା କଦଳୀ ବି ଟିକେ ଅଛି, କଞ୍ଚା କଦଳୀ। ଦେଖିବା କଦଳୀ ଟିକେ ଭଜା କରିଦେବା, ତାପରେ ଦେଖିବା ଡାଲି ଫାଲି କ'ଣ ଟିକେ କରିବା, ଆଉ କ'ଣ ପରିବା ଦେଖିବା କ'ଣ ପରିବା ପତ୍ର ଆଣୁଛନ୍ତି। ଚାଲନ୍ତୁ କଦଳୀ ଭଜା ଟିକେ କରିଦେବା। ତ ସାଙ୍ଗମାନେ, ଏବେ ଫାଇନାଲି କଦଳୀ କଟା ସରିଗଲା। ଏମିତି ଚକା ଚକା କରିକି କଦଳୀକି କାଟି ଦେଇଛି। ଆଉ ଏଠି କିଛି ଆଳୁ ଆଣିଛି, ଆଉ ପିଆଜ ରସୁଣ ଏଗୁଡ଼ା ଆଣିଛି। ଟିକେ ମାନେ ସୋରିଷ ବେସର ଦେଇକି କଦଳୀ ଭାଜିବି। ତ ଏତିକି କଦଳୀ ମୋର କଟା ହେଇଗଲା। ଦେଖନ୍ତୁ, ଆଉ ଦେଖିବା କ'ଣ କେମିତି ତରକାରୀ ପତ୍ର ହେବ, କ'ଣ କେମିତି ପରିବା ପତ୍ର ଆଣିଲେ ଜଣାପଡ଼ିବ କ'ଣ ପରିବା ଆଣୁଛନ୍ତି। ତାପରେ ଏଇ ପ୍ରୋସିଜର୍ ଗୁଡ଼ା ସବୁ କରୁଥିବା। ତାପରେ ଦେଖିବା, ବର୍ଷା ତ ପ୍ରବଳ ଆସିଲାଣି, ଲୁଗାପଟା ଗୁଡ଼ା ବହୁତ ଜୋର ଶୁଖୁଛି, ଦେଖିବାକୁ ପଡ଼ିବ ସବୁଆଡ଼କୁ। ତ ସାଙ୍ଗମାନେ, ଏବେ ମାର୍କେଟରୁ ଆଣିଲେ ପରିବା, ଦେଖିବା କ'ଣ କ'ଣ। ଏଇଟା ତ ବାହାର କରାହେଇଛି, ଏଇଟା କଚରାଟା, କିନ୍ତୁ ଟମାଟରଟା ନାହିଁ। ଟମାଟର ବୋଧେ ଆଣିଛନ୍ତି ଏଇଟା। ବର୍ଷା ପକେଇଲା। ମାନେ କଦଳୀ ଭଜା ଫାଇନାଲି ହେଇଗଲା, କଦଳୀ ଆଳୁ ଭଜା। ଆଉ ଏଇଟା ହେଲା ହରଡ଼ ଡାଲି। ଏବେ ବଘାରିବି, ମାନେ ଫୁଟେଇନି। ଫୁଟେଇବା ପାଇଁ ଏଠି ଟମାଟୋ କାଟି ଦେଇଛି, ପିଆଜ କାଟି ଦେଇଛି, ଏଇଠି ରସୁଣ ଛେଚା ଦେଇଛି। ଆଉ ଗୋଟେ ହେଲା ମାନେ ଏଇଠି ପିଆଜ ଟିକେ କାଟିଛି, ଏଇଠି କଞ୍ଚା ଲଙ୍କା ଟିକେ କାଟିଛି। ପୋଇ ଶାଗ ଟିକେ ଭାଜିବି। ଆଉ ସୋରିଷ ତେଲ ଦେଇକି ରସୁଣ ମାନେ ଫୁଟେଇ ଦେଇଛି, ଫୁଟଣ ଦେଇ ଦେଇଛି। ଏବେ ଟିକେ ପୋଇ ଶାଗ ଭଜା ହେବ। ତ ଫାଇନାଲି ଏତିକି ସାରା ଆଇଟମ୍ ହେଇଗଲା। ଆଉ ଦେଖିବା ତାପରେ ଯଦି କ'ଣ ଆଉ ପୁଅ ପାଇଁ, ଯଦି ପୁଅ କହିବ ତା ପାଇଁ ଟମାଟୋ ଫମାଟୋ କ'ଣ ଟିକେ ତେଲରେ ଭାଜିଦେବି, ନହେଲେ ନାହିଁ। ତ ହେଇଗଲା ଆମର ରୋଷେଇ। ଏବେ ଟିକେ ଡାଲି ଛୁଙ୍କ ଦେଇଦେବା ଆଉ ଶାଗ ଭାଜିଦେବା। ଫାଇନାଲି ରୋଷେଇବାସ ସବୁ ସରିଗଲା। ତ କଦଳୀ ଆଳୁ ଭଜା, ଆଉ ଏଇଟା ହେଲା ହରଡ଼ ଡାଲି, ଆଉ ଏଇଟା ହେଲା ପୋଇ ଶାଗ ଭଜା। ଆଉ ଦେଖିବା ପୁଅ ପାଇଁ ଯଦି ଟମାଟୋ ଫମାଟୋ କ'ଣ ଭଜା ଭଜି କରିଦେବି, ଦେଖିବା କ'ଣ କେମିତି। ତ ଏବେ ଝିଅ ପାଇଁ ବଢ଼ା ବଢ଼ି କରିଦେଲି। ଚାଲନ୍ତୁ ଖାଇବାକୁ ତାକୁ ଦେଇଦେବା। ତାପରେ ଏମାନେ ସବୁ ଗାଧୁଆ ପାଧୁଆ ବି କରୁନାହାନ୍ତି। ଝିଅ ତାର ଗାଧୁଆ ପାଧୁଆ କରିସାରିଲାଣି, ଆଉ ସେମାନେ ଝିଅକୁ ମୁଁ ବାଢ଼ି ଦେଇ ସେ ତାର ଖାଇବ। ତାପରେ ସେମାନଙ୍କୁ ଖାଇବାକୁ ଦେବି, ତାପରେ ମୁଁ ଖାଇବି। ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଖାଇବା ପାଇଁ ଆସିଗଲା। ତ ଏବେ ଖିଆପିଆ ଟିକେ କରିଦେବା। ଦେଖିପାରୁଛ, ଖିଆପିଆ ଟିକେ କରିଦେବା। ଖିଆପିଆ କରିକି ତାପରେ ବର୍ଷା କେତେ ଜୋରସୋରେ ଆସିଲାଣି। ଲୁଗାପଟା ବାହାରୁ ତଳକୁ, ତଳୁ ଉପରକୁ ଏମିତି କଲାବେଳକୁ ଲୁଗାପଟା ଗୁଡ଼ା ବି ଶୁଖେଇଲା ବେଳକୁ ବହୁତ କଷ୍ଟ ହେଉଛି। ଏବେ ଟିକେ ଖିଆପିଆ କରିଦେବା। ଖିଆପିଆ ସାରିକି ତାପରେ ଟିକେ ରେଷ୍ଟ ନେବା।